ଜୟ ଜଗନ୍ନାଥ। ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ, ଅଭିଭାବକମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଶିଷ୍ୟ ଉପମନ୍ୟୁ ବିଷୟର ଦ୍ୱିତୀୟ ଅଧ୍ୟାୟକୁ ଆମେ ପଢ଼ିବା। ଗତ ଅଧ୍ୟାୟରେ ଆମେ ଯେଉଁ ବିଷୟଟି ପଢ଼ିଥିଲେ, ତାକୁ ଯଦି ଆପଣମାନେ ଦେଖିନାହାନ୍ତି, ପଢ଼ିନାହାନ୍ତି, ତାହେଲେ ଆପଣମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ସେଠାକୁ ଯାଇ ଦେଖିପାରିବେ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, ଉପମନ୍ୟୁ ଯେତେବେଳେ ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ ଏବଂ ସେ ଆଉ ଭିକ୍ଷା ରଟନ କଲେ ସତ, କିନ୍ତୁ ସବୁତକ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିଦେଇଥିଲେ। ଗୁରୁ ତାଙ୍କୁ ସବୁଥିରୁ ବାରଣ ମଧ୍ୟ କରିଥିଲେ। ତାପରେ କ'ଣ ହେଉଛି, ଆମେ ଆଗକୁ ପଢ଼ିଲେ ଜାଣିବା। ଆସନ୍ତୁ ଏବେ ପଢ଼ିବା। ତମ୍ ଗୁରୁಂ ପ୍ରତ୍ୟାବଦତ୍ ନୈତଦ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ଗୁରୁ ତାଙ୍କୁ କହୁଛନ୍ତି, ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଉଛନ୍ତି, ନୈତଦ୍ ନ୍ୟାୟମ୍, ଏହା ନ୍ୟାୟସଙ୍ଗତ ନୁହେଁ। ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତି ଉପରୋଧಂ କରୋଷି, ଏହାଦ୍ୱାରା ଆମେ ସାଧାରଣତଃ ଯେତେବେଳେ ଗାଁକୁ ଦେଖୁଛେ, ଯଦି ଗୋଟିଏ ଦିନରେ ଜଣେ ଭିକାରୀ ଆସୁଛି, ପୁଣି ଦ୍ୱିତୀୟ ଥର ଯଦି ଆଉ ଜଣେ ଭିକାରୀ କେହି ଭିକ୍ଷା ନେବା ପାଇଁ ଆସୁଥାଏ, ତାହେଲେ ଆପଣଙ୍କ ଘରେ ଦେବା ପାଇଁ ଟିକେ କୁଣ୍ଠିତ ଅନୁଭବ କରନ୍ତି। ଠିକ୍ ସେଇଭଳି ଉପମନ୍ୟୁ ଯେତେବେଳେ ଯାଉଥିଲେ ଦ୍ୱିତୀୟ ଥର ଭିକ୍ଷା ନେବା ପାଇଁ, ଯଦି ତୃତୀୟ ଥର ଅନ୍ୟ କେହି ଜଣେ ଭିକ୍ଷା ନେବାକୁ ଆସେ, ତାହେଲେ ଲୋକମାନେ ଦେବାକୁ କୁଣ୍ଠିତ ହେଉଥିଲେ। ଏହା ଜାଣି ଗୁରୁ ତାଙ୍କୁ କହିଲେ ଯେ ତମେ ଆଉ ଦ୍ୱିତୀୟ ଥର ଭିକ୍ଷା ରଟନ କରିବା ପାଇଁ ଯାଅ ନାହିଁ, ଏହା ନ୍ୟାୟସଙ୍ଗତ ନୁହେଁ। କାରଣ ଦ୍ୱିତୀୟ ଥର ବା ତୃତୀୟ ଥର ଯେଉଁମାନେ ଭିକ୍ଷା ରଟନ ପାଇଁ ଆସିବେ, ତାଙ୍କର ତମେମାନେ ବା ତୁମେ ତାଙ୍କର ବୃତ୍ତିରେ ବାଧା ଦେଉଛ। ଏବଂ ନ କର୍ତ୍ତବ୍ୟମ, ଏହା କରିବା ଉଚିତ ନୁହେଁ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ୟାନ୍ ୟାନ୍ ଉପାୟାନ୍ ଅକରତ୍। ଉପମନ୍ୟୁ ବୃତ୍ତି ପାଇଁ ଯେଉଁ ଯେଉଁ ସବୁ ଉପାୟ ପାଞ୍ଚିଲେ, ଗୁରସ୍ତମ ସର୍ବେଭ୍ୟ ନିବାରୟତ୍, ଗୁରୁ ତାଙ୍କୁ ସବୁଥିରୁ ନିବାରଣ କଲେ। ଏବଂ ପ୍ରତିଷିଦ୍ଧ ସହ କଦାଚିତ ଅରଣ୍ୟ କ୍ଷୁଧାର୍ଥ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷୟତ୍। ଏଇଭଳି ଭାବରେ ଗୁରୁ ତାଙ୍କୁ ସବୁଥିରୁ ବାରଣ କଲା ପରେ ସେ ଅତିରିକ୍ତ ଭୋକରେ ସେ ଅର୍କପତ୍ର ଗୁଡ଼ିକୁ ଖାଇ ଦେଇଥିଲେ। ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ, ତାହା ଖାଇବା ଦ୍ୱାରା ସେ ଆଖି ବା ତାଙ୍କର ଆଖିଟି ଅନ୍ଧ ହୋଇଗଲା। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ଯେତେବେଳେ ତାଙ୍କର ଆଖିଟି ଅନ୍ଧ ହୋଇଯାଇଥାଏ, ସେ କୌଣସି ରାସ୍ତା ତାଙ୍କୁ ଦେଖାଯାଉନଥାଏ, ସେତେବେଳେ ସେ ଗୋଟିଏ କୂଅରେ ଯାଇ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତମ ଗତେ। ଏପଟେ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଉପମନ୍ୟୁ ଆଉ ଘରକୁ ଫେରିନାହିଁ ବା ଆଶ୍ରମକୁ ଫେରିନାହିଁ। ଗୁରୁ ବ୍ୟସ୍ତ ହେଉଥାନ୍ତି, ଉପମନ୍ୟୁ ଏତେ ସମୟ ହେଲାନି କୁଆଡ଼େ ଗଲେ ବୋଲି। ଅଥ ତସ୍ମିନ୍ ଅନାଗତେ, ସେ ନ ଆସିବାରୁ ସୂର୍ଯ୍ୟ ଚ ଅସ୍ତମ ଗତେ, ସୂର୍ଯ୍ୟ ଅସ୍ତ ହେଇଯାଇଥାଏ। ଏବଂ ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁକିଛି ବାରଣ କରାଯାଇଛି। ସ ନିୟତମ କୁପିତଃ, ସେ ନିଶ୍ଚିନ୍ତ ମୋ ଉପରେ ରାଗି ଯାଇଥିବ। ଅତଃ ସହ ନା ଗଚ୍ଛତି, ଅତଃ ସେ ଆସୁନାହିଁ। ତସ୍ମାତ୍ ସ ଅନ୍ୱେଷିତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ। ଗୁରୁ କହିଲେ, ମୁଁ ଯେହେତୁ ତାକୁ ସବୁଥିରୁ ବାରଣ କରିଛି, ତେଣୁ ସିଏ ମୋ ଉପରେ ରାଗି ଯାଇଛି, ତେଣୁ ସିଏ ଆଉ ଆଶ୍ରମକୁ ବୋଧେ ଫେରୁନାହିଁ। ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଡାକିଲେ, ଚାଲ ଆମେ ଉପମନ୍ୟୁକୁ ଖୋଜିବା ପାଇଁ ଯିବା। ତସ୍ମାତ୍ ସ ଅନ୍ୱେଷିତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ। ଶିଷ୍ୟମାନଙ୍କ ସହିତ ସେ ଅରଣ୍ୟକୁ ଯାଇ ତାଙ୍କୁ ଆହ୍ୱାନ କଲେ ବା ଡାକିଲେ, ଭୋ ଉପମନ୍ୟୁ କୁତ୍ର ଆସି ବତ୍ସ୍ୟ ଏହିତି। ସେ ଯାଇ ଜଙ୍ଗଲରେ ଡାକୁଥାନ୍ତି, ହେ ଉପମନ୍ୟୁ, ତୁମେ କୁଆଡ଼େ ଅଛ, କୁଆଡ଼େ ଅଛ? ବାରମ୍ବାର ଏମିତି ଚିତ୍କାର କରୁଥାନ୍ତି ଏବଂ ଅନ୍ୟ ଶିଷ୍ୟମାନେ ମଧ୍ୟ ତାଙ୍କୁ ଚିତ୍କାର କରୁଥାନ୍ତି, ତୁମେ କୁଆଡ଼େ ଅଛ, ଏଠାକୁ ଆସ ବୋଲି। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କର କଥାକୁ ଶୁଣି ପ୍ରତ୍ୟୁତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋ ହୋମ୍, ମୁଁ ଏହି କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ ଅପୃଚ୍ଛତ୍ କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତୋऽସି, ତୁମେ କେଉଁଭଳି ଭାବରେ ଏହି କୂଅରେ ପଡ଼ିଲ? ଆମେ ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା। ଏତିକି ମଧ୍ୟରେ ଯେତିକି ଆମର ସମାସ, ସନ୍ଧି, ପ୍ରକୃତି ପ୍ରତ୍ୟୟ, ସକାରଣ ବିଭକ୍ତି ଅଛି, ତା ବିଷୟରେ ଆମେ ପ୍ରଥମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏଇ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଥିବା ଏହାର ପୂର୍ବ ଅଧ୍ୟାୟରେ କିଛି ସନ୍ଧିପଦ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ପାଠରେ କିଛି ସନ୍ଧିପଦ ବିଷୟରେ ଆମେ ଆଲୋଚନା କରିବା। ପ୍ରତିବର୍ଷ ଭଳି ଏ ବର୍ଷ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ସେମିତି ଏକ୍ଜାମ୍ ହେବ ନାହିଁ, କାରଣ କରୋନା କଟକଣା ପାଇଁ ତୁମର 50 ମାର୍କସ୍ ହେଉଛି ଅବଜେକ୍ଟିଭ୍ ଆଣ୍ଡ 30 ମାର୍କସ୍ ହେଉଛି ତୁମର ସବଜେକ୍ଟିଭ୍। ଏ ଯେଉଁ 50 ମାର୍କସ୍, 50 ମାର୍କସ୍ ଯେଉଁ ଅବଜେକ୍ଟିଭ୍ ରହୁଛି, ଏହାର ଯେଉଁ ଏକ୍ଜାମ୍ଟି ହେବ ସେଠି ସନ୍ଧି ବିଚ୍ଛେଦ କେମିତି ଦେଇଥିବ? ଧରାଯାଉ ଗୋଟିଏ ପଦ ଲେଖା ହେଇଥିବ ପ୍ରତ୍ୟବଦତ୍। କ'ଣ ଲେଖା ହେଇଥିବ? ପ୍ରତ୍ୟବଦତ୍। ପ୍ରତ୍ୟବଦତର ସନ୍ଧି ବିଚ୍ଛେଦ କେମିତି ହେବ ନା ପ୍ରତିଯୁକ୍ତକ ଅବଦତ୍, ପ୍ରତିଯୁକ୍ତକ ଅବଦତ୍, ପ୍ରତ୍ୟବଦତ୍। କିନ୍ତୁ ଚାରୋଟି ପାଖରେ ଅପସନ୍ ଦେଇଥିବ, କେଉଁଠି ପ୍ରତିଯୁକ୍ତ ଆବଦତ୍ ଥିବ, କେଉଁଠି ପ୍ରତି ଏଠି ହର୍ଷେଇ ଚିହ୍ନ ବଦଳରେ କେଉଁଠି ଦୀର୍ଘଇ ଚିହ୍ନ ଦେଇ ଦେଇଥିବ। ତେଣୁ ଆପଣମାନଙ୍କୁ ଟିକେ ଧ୍ୟାନ ସେ କରିବା ପାଇଁ ପଡ଼ିବ ଯେ କେଉଁ ଅପସନ୍ଟି ଠିକ୍। ଯଦି ପ୍ରତ୍ୟବଦ ଦେଇଥିବ ତାହେଲେ ପ୍ରତି ଆମେ ଏଇ ତର ହର୍ଷେଇ ଦେବା, ପ୍ରତି ଯୁକ୍ତକ ଅବଦତ ଇକ୍ୱାଲ୍ ପ୍ରତ୍ୟବଦତ। ତାପରେ ଆମେ ଗୋଟେ ପଦ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ଦେଖୁଛ ତାହେଲେ ସାମ୍ନାରେ ବହିଟିକୁ ରଖ, ବୁଝିବା ପାଇଁ ଆହୁରି ସହଜ ହେବ। ତୁମ ବହିରେ ଗୋଟେ ପଦ ଅଛି ଦେଖ, ନୈତତ୍। କ'ଣ ଅଛି? ନୈତତ୍। ନୈତତ୍ ସନ୍ଧି ବିଚ୍ଛେଦ କେମିତି ହେବ? ନ ନ ଯୁକ୍ତକ ଏତତ୍, ନ ଯୁକ୍ତକ ଏତତ୍, ନୈତତ୍। ଆଉ ଗୋଟିଏ ସନ୍ଧିପଦ ଦେଖ ଅଛି ତମ ବହିରେ, ଭୈକ୍ଷ୍ୟୋପଜୀବିନମ୍। କିମସ୍ତି? ଭୈକ୍ଷ୍ୟୋପଜୀବିନମ୍। ଭୈକ୍ଷ୍ୟୋପଜୀବିନମ୍ ସନ୍ଧି ବିଚ୍ଛେଦ କେମିତି ହେବ? ଭୈକ୍ଷ୍ୟ ଯୁକ୍ତକ ଉପଜୀବିନମ୍। କ'ଣ ହେବ? ଭୈକ୍ଷ୍ୟ ଯୁକ୍ତକ ଉପଜୀବିନମ୍ ଇକ୍ୱାଲ୍ ଟୁ ଭୈକ୍ଷ୍ୟୋପଜୀବିନମ୍। ତାପରେ ଅଛି ବୃତ୍ତି ଉପରଧମ୍। ବୃତ୍ତି ଉପରଧମ୍, ବୃତ୍ତି ଯୁକ୍ତକ ଉପରଧମ୍, ବୃତ୍ତ୍ୟୋପରଧମ୍। ବୃତ୍ତ୍ୟାର୍ଥମ୍। ତାପରେ ଗୋଟେ ପଦ ଅଛି ବୃତ୍ତ୍ୟାର୍ଥମ୍, ବୃତ୍ତି ଯୁକ୍ତକ ଅର୍ଥମ୍ ବୃତ୍ତ୍ୟାର୍ଥମ୍। ସେଠି ଦେଇଥିବ ବୃତ୍ତିଯୁକ୍ତକ ଆର୍ଥମ୍ ବା ବୃତ୍ତି, ଏମିତି ବି ବୃତ୍ତି ଲେଖା ହେଇଥାଇପାରେ, ସେଠି ଏମିତି ବି ବୃତ୍ତି ଦେଇଥାଇପାରେ। ତେଣୁ ଆମର ଓଡ଼ିଆ ପିଲାଙ୍କର ଟିକେ ଅସୁବିଧା ହେଉଛି ଯେଉଁ ଓଡ଼ିଆରେ ସ୍ପେଲିଂଟା, ସେଇଟାକୁ ଆମେ କେମିତି ଠିକ୍ ଲେଖିବା, ଠିକ୍ ଜାଣିବା। ତେଣୁ ସେଠି ଚାରୋଟି ଅପସନ୍ ଥିବ, ତାକୁ ଆମେ ଠିକ୍ ସେ ଚୁଜ୍ କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ତେଣୁ ଏଇ ଆମେ ବୃତ୍ତିଟାକୁ ଲେଖିବା, ଏ ବୃତ୍ତି ଆମେ ଲେଖିବା ନାହିଁ। ବୃତ୍ତି ଯୁକ୍ତକ ଉପରଧମ୍ ବୃତ୍ତ୍ୟୋପରଧମ୍ ବା ବୃତ୍ତିଯୁକ୍ତକ ଅର୍ଥମ୍ ବୃତ୍ତ୍ୟାର୍ଥମ୍। ତାପରେ ଆମେ ଗୋଟେ ଶବ୍ଦ ଦେଖିବା ନ୍ୟବାରୟତ୍। କ'ଣ? ନ୍ୟବାରୟତ୍। ନି ଯୁକ୍ତକ ଅବାରୟତ୍, ନ୍ୟବାରୟତ୍। ତାପରେ ଦେଖିବା କଦାଚିଦ ଅରଣ୍ୟେ। କଦାଚିଦ ଅରଣ୍ୟ ସନ୍ଧି ବିଚ୍ଛେଦ କିଭଳି ହେବ? କଦାଚିତ ଯୁକ୍ତକ ଅରଣ୍ୟେ, କଦାଚିଦ ଅରଣ୍ୟେ। ନା ଗଚ୍ଛତି, କ'ଣ ଅଛି? ନା ଗଚ୍ଛତି, ନ ଯୁକ୍ତକ ଆଗଚ୍ଛତି। କାରଣ ଏଇଟା କେଉଁ ସନ୍ଧି ହେଇଛି? ଏଠି ଦୀର୍ଘ ସନ୍ଧି ହେଇଛି। ପୂର୍ବପଦ ଶେଷରେ ଅକାର ଥିଲେ, ପରପଦ ଆରମ୍ଭରେ ଆକାର ଥିଲେ, ଓ ଏବଂ ଆ ମିଶି ଉଭୟ ଆକାର ହୁଏ। ତେଣୁ ନ ଯୁକ୍ତକ ଆଗଚ୍ଛତି, ନା ଗଚ୍ଛତି।
ଆକାର ଯେ ଆକାର।
ନ ଯୁକ୍ତକ ଆଗଚ୍ଛତି, ନା ଗଚ୍ଛତି।
ତାପରେ ଦେଖିବା ଆମେ ଗୋଟେ ପଦ କୁତ୍ରାସି। କିମସ୍ତି? କୁତ୍ରାସି। କୁତ୍ର ଯୁକ୍ତକ ଅସି। କ'ଣ ହେବ? କୁତ୍ର ଯୁକ୍ତକ ଅସି, କୁତ୍ରାସି। ସେଠି ଯଦି ଆପଣଙ୍କର ଅପସନ୍ ଥିବ କୁତ୍ର ଯୁକ୍ତକ ଆସି ଦେଇଥିବ ବା କୁତ୍ର ଏମିତି ବି କୁତ୍ର ଲେଖା ହେଇଥାଇପାରେ ସେଠି। ତେଣୁ ଆପଣ ଟିକେ ଧ୍ୟାନ ସେ ଅପସନ୍ ଗୁଡ଼ିକୁ ଚୁଜ୍ କରିବେ। ଏ କୁତର ହେବନି, ଏଇ କୁତ୍ରଟି ହେବ। ତାପରେ ଅଛି ପ୍ରତ୍ୟୁବାଚ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଏମିତି ଏଇ ଶବ୍ଦଟି ଆସେ। ପ୍ରତ୍ୟୁବାଚ କ'ଣ? ପ୍ରତ୍ୟୁବାଚ, ପ୍ରତି ଯୁକ୍ତକ ଉବାଚ, ପ୍ରତ୍ୟୁବାଚ। ତାପରେ ଅଛି ଉପାଧ୍ୟାୟସ୍ତମ। କ'ଣ ଅଛି ଦେଖ ପିଲେ, ଶେଷରେ ଉପାଧ୍ୟାୟସ୍ତମ, ଉପାଧ୍ୟାୟ ଯୁକ୍ତକ ତମ୍, ଉପାଧ୍ୟାୟ ଯୁକ୍ତକ ତମ୍, ଉପାଧ୍ୟାୟସ୍ତମ।
Take 3.
ବର୍ତ୍ତମାନ ଆମେ ଏ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଥିବା କିଛି ସମାସ ପଦ ବିଷୟରେ ଆଲୋଚନା କରିବା। ପିଲାମାନେ ବହିଟି ଦେଖୁଥିବ, ତମର ପ୍ରଥମେ ଗୋଟେ ଶବ୍ଦ ଅଛି ଦେଖ, ଭୈକ୍ଷ୍ୟୋପଜୀବିନମ୍। କ'ଣ ଅଛି? ଭୈକ୍ଷ୍ୟୋପଜୀବିନମ୍। ତାର ଭୈକ୍ଷ୍ୟୋପଜୀବିନମଟା ହେଉଛି ସମସ୍ତ ପଦ, ଇଏ ହେଉଛି ଭୈକ୍ଷଣ ଉପଜୀବନ୍ତୀ ଇତି ହେଉଛି ତାର ବିଗ୍ରହ ବାକ୍ୟ। ତେଣୁ ଆମେ ଭୈକ୍ଷ୍ୟୋପଜୀବିନମଟାକୁ ଆମେ ଲେଖିବା ସମସ୍ତ ପଦ। ଏବଂ ଭୈକ୍ଷଣ ଉପଜୀବନ୍ତୀ ଇତି ହେଉଛି ତାର ବିଗ୍ରହ ବାକ୍ୟ। ବେଳେବେଳେ ପରୀକ୍ଷାରେ କ'ଣ କୁହେ, କେତେବେଳେ ଭୈକ୍ଷଣ ଉପଜୀବନ୍ତୀ ଇତି ଲେଖା ଥିବ, ତମକୁ ଲେଖିବା ପାଇଁ ପଡ଼ିବ ଭୈକ୍ଷ୍ୟୋପଜୀବିନମ୍। କେତେବେଳେ ସେ କହିଥିବ ସମସ୍ତ ପଦଟି ଦେଇଥିବ, ଏ ଯେଉଁ ସମସ୍ତ ପଦ ଭୈକ୍ଷ୍ୟୋପଜୀବିନମ୍, ଏ ସମସ୍ତ ପଦଟି ଦେଇଥିବ, ଆଉ ଚାରିଟା ଅପସନ୍ରେ ଏଇଠି ଥିବ ଭୈକ୍ଷଣ ଉପଜୀବନ୍ତୀ ଇତି, ଭୈକ୍ଷେଇ ଉପଜୀବନ୍ତୀ ଇତି, ଭୈକ୍ଷ୍ୟସ୍ୟ ଉପଜୀବନ୍ତୀ ଇତି, ବିଭିନ୍ନ ପ୍ରକାର ଚାରିଟି ପ୍ରକାରରେ ତୁମ ପାଖରେ ଥିବ। ଆମକୁ ଠିକ୍ ଉତ୍ତରଟି ବାଛିବା ପାଇଁ ହେଲେ ଆମକୁ ଲେଖିବା ପାଇଁ ପଡ଼ିବ ଭୈକ୍ଷଣ ଉପଜୀବନ୍ତୀ ଇତି ତେଷାಂ ଭୈକ୍ଷ୍ୟୋପଜୀବିନାମ। ଯଦି ପଚାରିଥିବ ଏଇଟା କେଉଁ ସମାସ, ତାହେଲେ ପିଲାମାନେ କ'ଣ କରିବ ନା ତୁମେ ଲେଖିବ ଉପପଦ ତତ୍ପୁରୁଷ ସମାସ। କେଉଁ ସମାସ ହେବ? ଉପପଦ ତତ୍ପୁରୁଷ ସମାସ। ତାପରେ ଗୋଟେ ପଦ ଅଛି ବୃତ୍ତ୍ୟୋପରଧମ। କ'ଣ ଅଛି? ବୃତ୍ତ୍ୟୋପରଧମ। ବୃତ୍ତ୍ୟୁପରଧମଟି ହେଉଛି ତାର ସମସ୍ତ ପଦ। ତାର ଯଦି ଆମେ ବିଗ୍ରହ କରିବା ତାହେଲେ ହେବ ବୃତ୍ତେ ଉପରଦଃ ତମ୍, ବୃତ୍ତେ ଉପରଦଃ ତମ୍, ବୃତ୍ତି ଉପରଧମ। ଯଦି କହିବ ଏଇଟା କେଉଁ ସମାସ, ତାହେଲେ ଆମେ ସେଠି କରିବା ଷଷ୍ଠୀ ତତ୍ପୁରୁଷ ସମାସ। କେଉଁ ସମାସ? ଷଷ୍ଠୀ ତତ୍ପୁରୁଷ ସମାସ ଆମକୁ ମାରିବା ପାଇଁ ପଡ଼ିବ। ଚାରୋଟି ଅପସନ୍ ଥିବ, ଯେଉଁଠି ଆମେ ଯଦି ଅପସନ୍ ସେଠି ମଧ୍ୟ ବେଳେବେଳେ ଖାଲି ସମାସ ଏଇ ବୃତ୍ତି ଉପରଧମ ଲେଖା ଥିବ, ଆଉ କହିବ ଷଷ୍ଠୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ। ତ ଏମିତି ଯେତେବେଳେ ବିଭିନ୍ନ ଚାରୋଟି ସମାସର ନାଁ ଦେଇଥିବ, ସେଠି ତାର ଠିକ୍ ଉତ୍ତରଟି ଆମକୁ ଲେଖିବା ପାଇଁ ପଡ଼ିବ ଷଷ୍ଠୀ ତତ୍ପୁରୁଷ ସମାସ। ବୃତ୍ତି ଉପରଧମ ହେବ ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଗୋଟେ ପଦ ଅଛି କ୍ଷୁଧାର୍ତଃ। କ'ଣ ଅଛି? କ୍ଷୁଧାର୍ତଃ। କ୍ଷୁଧାୟା ଋତଃ କ୍ଷୁଧାର୍ତଃ, ଅର୍ଥାତ୍ କ୍ଷୁଧାରେ ସିଏ ଯିଏ ଅଛି ସିଏ ହେଉଛି କ୍ଷୁଧାର୍ତଃ। କ୍ଷୁଧାର୍ଥଟା ହେଉଛି, କ୍ଷୁଧାର୍ଥଟି ହେଉଛି ସମସ୍ତ ପଦ, ଆଉ କ୍ଷୁଧାୟା ଋତ ହେଉଛି ତାର ବିଗ୍ରହ ବାକ୍ୟ। କ୍ଷୁଧାର୍ତଃ କେଉଁ ସମାସ ହେବ ଯଦି ସେ ପଚାରିବ, ତାହେଲେ ତୁମେ ଲେଖିବ ତୃତୀୟ ତତ୍ପୁରୁଷ ସମାସ। କେଉଁ ସମାସ? ତୃତୀୟ ତତ୍ପୁରୁଷ ସମାସ। ତାପରେ ଅଛି ଅର୍କପତ୍ରାଣୀ। କ'ଣ ଅଛି? ଅର୍କପତ୍ରାଣୀ। ଅର୍କପତ୍ରାଣୀ ହେଉଛି, ଯଦି ଏଇଠି ପ୍ରଶ୍ନ ଯଦି କରାଯାଏ ଯେ ଅର୍କପତ୍ରାଣୀ ସମସ୍ତ ପଦ ହେବ ନା ବିଗ୍ରହ ବାକ୍ୟ ହେବ, କ'ଣ ହେବ ଅର୍କପତ୍ରାଣୀଟି? ଅର୍କପତ୍ରାଣୀଟି ହେବ ସମସ୍ତ ପଦ। ତମେମାନେ ମନେ ମନେ କହୁଛ, ମୁଁ ଜାଣିପାରୁଛି। ତେଣୁ ଇଏ ଅର୍କପତ୍ରାଣୀଟି ହେବ ସମସ୍ତ ପଦ। ତାପରେ ଅଛି ଅର୍କସ୍ୟ ପତ୍ରାଣୀ।
ଯଦି ଅର୍କସ୍ୟ ପତ୍ରାଣି ଅର୍କପତ୍ରାଣି, ଅର୍କ ଗଛର ପତ୍ର ବା ଅର୍କର ପତ୍ର, ଅର୍କପତ୍ର ବା ଅର୍କପତ୍ର ଗୁଡ଼ିକ, କେଉଁ ସମାସ ଯଦି ପଚାରିବ ତାହେଲେ ଆମେ ଲେଖିବା ଷଷ୍ଠୀ ତତ୍ପୁରୁଷ ସମାସ। କେଉଁ ସମାସ? ହଁ, ଷଷ୍ଠୀ ତତ୍ପୁରୁଷ ସମାସ। ତୁମେମାନେ ଗୁଣୁ ଗୁଣୁ ହେଉଛ, ମୁଁ ଜାଣିପାରୁଛି। ତାପରେ ଦେଖିବା ଆମେ ଦୃଷ୍ଟିହୀନ। କ'ଣ ଅଛି ଗୋଟେ ଶବ୍ଦ? ଦୃଷ୍ଟିହୀନ। ଦୃଷ୍ଟିହୀନଟି ଏବେ ତୁମେ କହିଲେ ଦେଖିବା, ଏଇଟା ସମସ୍ତ ପଦ ହେବ ନା ବିଗ୍ରହ ବାକ୍ୟ ହେବ? ହଁ, କୁହ। ହଁ, ଠିକ୍ ଠିକ୍ ଠିକ୍। ତୁମେମାନେ କହୁଛ, ଗୁଣୁ ଗୁଣୁ ହେଉଛ, ମୁଁ ଜାଣିପାରୁଛି। ଆଉ ଭିଡ଼ିଓଟି ଦେଖିବା ସହିତ ବହିକୁ ମଧ୍ୟ ଟିକେ ନଜର କରୁଥାଅ ଆଉ ମନେ ମନେ ଟିକେ ସ୍ମରଣ ମଧ୍ୟ କରୁଥାଅ। ଦୃଷ୍ଟିହୀନଟା ହେଉଛି ସମସ୍ତ ପଦ ଏବଂ ଦୃଷ୍ଟିଆହୀନ ହେବ ବିଗ୍ରହ ବାକ୍ୟ। କ'ଣ ହେବ? ବିଗ୍ରହ ବାକ୍ୟ। ଏବଂ ଯଦି ସେ ପଚାରିବ କେଉଁ ସମାସ, ତାହେଲେ ତୁମେ କ'ଣ ଲେଖିବ ସେଠି? ନା ତୃତୀୟ ତତ୍ପୁରୁଷ ସମାସ। କେଉଁ ସମାସ? ତୃତୀୟ ତତ୍ପୁରୁଷ ସମାସ ହେବ ଦୃଷ୍ଟିହୀନ, ଦୃଷ୍ଟିଆହୀନ, ଦୃଷ୍ଟିଆହୀନ ହେବ ତୃତୀୟ ତତ୍ପୁରୁଷ ସମାସ। ତାପରେ ଦେଖିବା ଅନାଗତ। କ'ଣ ଅଛି? ଅନାଗତ। ଅନାଗତଟି ହେବ ଏହାର ସମସ୍ତ ପଦ ଏବଂ ନ ଆଗତଟି ହେବ ଏହାର ବିଗ୍ରହ ବାକ୍ୟ। ନ ଆଗତ, ଅନାଗତ କେଉଁ ସମାସରେ ଯିବ ଇଏ? ନଈ ତତ୍ପୁରୁଷ ସମାସ। କେଉଁ ସମାସ? ଯେତେ ସବୁ ନ ଲଗେଇକିରି ବିଗ୍ରହ ବାକ୍ୟ ତିଆରି ହେଇଥିବ, ତାକୁ ଆମେ ଅନାୟାସରେ ଆମେ ନଈ ତତ୍ପୁରୁଷ ସମାସ ବୋଲି ଲେଖିପାରିବା। ବର୍ତ୍ତମାନ ଆମେ ଏଇ ଯେଉଁ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଥିବା ସନ୍ଧି ବିଷୟରେ ଜାଣିଲେ, ସମାସ ବିଷୟରେ ଜାଣିଲେ, ଏବେ ତା ଭିତରେ ଥିବା ଟିକେ ପ୍ରକୃତି ପ୍ରତ୍ୟୟ ବିଷୟରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରକୃତି ପ୍ରତ୍ୟୟ ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଦେଇଛି ଗୋଟେ କର୍ତ୍ତବ୍ୟ। କ'ଣ ଅଛି? କର୍ତ୍ତବ୍ୟ। କର୍ତ୍ତବ୍ୟଟି ତାର କୃଦନ୍ତ ପଦ ବା ପ୍ରକୃତି ପ୍ରତ୍ୟୟ ସହିତ କେମିତି ହେଇଛି ଆମେ ଦେଖିବା ନା କୃଧାତୋ ଯୁକ୍ତକ ତବ୍ୟ ପ୍ରତ୍ୟୟ ଇକ୍ୱାଲ୍ କର୍ତ୍ତବ୍ୟ। ସେଠି ଆପଣଙ୍କର ସାମ୍ନାରେ ବା ଥିବ ଚାରିଟି ଅପସନ୍ ଥିବ। ଗୋଟେ ଥିବ କୃଯୁକ୍ତକ ତବ୍ୟ, ଗୋଟେ ଥିବ କୃଯୁକ୍ତକ ତବ୍ୟା, ଗୋଟେ ଥିବ କୃଯୁକ୍ତକ ତବୟ ଅସ୍ତୟ, ଏମିତି ଲେଖା ହେଇଥିବ ତ ବ ୟ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ଥିବ। କିନ୍ତୁ ତା ଭିତରୁ ଗୋଟିଏ ଠିକ୍ ଥିବ, ଯେଉଁଟାକି ଏଇ ସ୍ପେଲିଂଟା ଯେଉଁଠି ଲେଖା ଥିବ ସିଏ ହେବ ଠିକ୍ ତବ୍ୟ। କୃଯୁକ୍ତକ ତବ୍ୟ ସମାନ କର୍ତ୍ତବ୍ୟ। ଆମେ ଏ ତବ୍ୟକୁ ଆମେ ଲେଖିବା ନାହିଁ। ତାପରେ ଅଛି ଦୃଷ୍ଟି। କ'ଣ ଅଛି? ଦୃଷ୍ଟି। ଦୃଶ୍ ଧାତୋ ତିନି ପ୍ରତ୍ୟୟ ସମାନ ଦୃଷ୍ଟି। ଦୃଶ୍ ଧାତୁ ଯୁକ୍ତକ ତିନି ପ୍ରତ୍ୟୟ ସମାନ ଦୃଷ୍ଟି। ତାପରେ ଆମେ ଦେଖିବା ସଞ୍ଜାତଃ। କ'ଣ ଅଛି? ସଞ୍ଜାତଃ। ସଞ୍ଜାତଃରେ ପ୍ରତ୍ୟୟ କ'ଣ ହେଇଛି ନା ତ ପ୍ରତ୍ୟୟ। ସମ୍ ଉପସର୍ଗ ଜନ୍ ଧାତୋ ତ ପ୍ରତ୍ୟୟ। ସମ୍ ଉପସର୍ଗ ଜନ୍ ଧାତୋ ତ ପ୍ରତ୍ୟୟ ମିଶିକି ହେଇଛି ସଞ୍ଜାତଃ। ତାପରେ ଅଛି ଗଚ୍ଛନ୍। ଗୋଟେ ଶବ୍ଦ ଅଛି ଉପମନ୍ୟୁ ଗଚ୍ଛନ୍ କୂପେ ଅପତତ୍। କୁତ୍ର ଅପତତ୍? କୂପେ ଅପତତ୍। ଗଚ୍ଛନ୍ ବୋଲି ଗୋଟେ ଶବ୍ଦ ଅଛି। କ'ଣ ଅଛି? ଗଚ୍ଛନ୍। ଗଚ୍ଛନ୍ ପଦଟି ପ୍ରକୃତି ପ୍ରତ୍ୟୟ ଯଦି ଆମେ କରିବା ତାହେଲେ କେମିତି ହେବ ନା ଗମ୍ ଧାତୋ ଯୁକ୍ତକ ଶତ୍ରୁ ପ୍ରତ୍ୟୟ। ଗମ୍ ଧାତୁ ଶତ୍ରୁ ପ୍ରତ୍ୟୟ ଗଚ୍ଛନ୍ ସମାନ। ଗଚ୍ଛନ୍ ବୋଇଲେ ଅର୍ଥ ହେଉଛି ଯାଉ ଯାଉ। ତାହେଲେ ଗମ୍ ଯୁକ୍ତକ ଶତ୍ରୁ ସମାନ କ'ଣ ହେବ ନା ଗଚ୍ଛନ୍। ତାପରେ ଦେଖିବା ଆମେ ଗୋଟେ ଶବ୍ଦ ଅଛି କୁପିତଃ। ସହ କୁପିତଃ ନା ଗଚ୍ଛତି। ସେ ବୋଧେ ମୋ ଉପରେ ରାଗି ଯାଇଥିବ। କୁପିତଃ ବୋଲି ଗୋଟେ ଶବ୍ଦ ଅଛି। କୁପିତଃଟି କେମିତି ତାର ପ୍ରତ୍ୟୟ ହେଇଛି ଦେଖନ୍ତୁ ନା କୁପ୍ ଧାତୁ ଯୁକ୍ତକ ତ ପ୍ରତ୍ୟୟ। କ'ଣ ପ୍ରତ୍ୟୟ ହେଇଛି ଏଠି?
ନା ତ ପ୍ରତ୍ୟୟ, କୁପ୍ ଧାତୋ ଯୁକ୍ତକ ତ ପ୍ରତ୍ୟୟ ସମାନ କୁପିତଃ। ତାପରେ ଦେଖିବା ଗୋଟେ ଲେଖା ହେଇଛି ଉକ୍ତ୍ୱା। କ'ଣ ଅଛି ନା ଉକ୍ତ୍ୱା। ଉକ୍ତ୍ୱା ସନ୍ଧି ବିଚ୍ଛେଦ କ'ଣ ହେବ? ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ବଚ୍ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ। ବଚ୍ ଧାତୁ ତ୍ୱା ପ୍ରତ୍ୟୟ। ବେଳେବେଳେ ଆମେ ଜାଣିଛୁ ଗମ୍ ଧାତୁ ତ୍ୱା ପ୍ରତ୍ୟୟ ଗତ୍ୱା, ପଟ୍ ଧାତୁ ତ୍ୱା ପ୍ରତ୍ୟୟ ପଠିତ୍ୱା, ଲିଖ ଧାତୁ ତ୍ୱା ପ୍ରତ୍ୟୟ ଲିଖିତ୍ୱା। ତାହେଲେ ଉକ୍ତ୍ୱାଟା ଉକ୍ ଧାତୁ ତ୍ୱା ପ୍ରତ୍ୟୟ କାହିଁ ନ ହେବ? ଏଭଳି ମଧ୍ୟ ପ୍ରଶ୍ନ ଆମକୁ ଆସେ ମନ ମଧ୍ୟକୁ। କିନ୍ତୁ ଏଠି ଯେତେବେଳେ ଉକ୍ତ୍ୱା ଆମେ ଲେଖିବା, ତାର ପ୍ରକୃତି ପ୍ରତ୍ୟୟ ଆମେ କରିବା ବଚ୍ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ। ଆମେ ଏଇ ପଦଟାକୁ ଟିକେ ଧ୍ୟାନ ସେ ଦେଖିବା। ବଚ୍ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ ସମାନ ଉକ୍ତ୍ୱା। ଇଏ ହେଉଛି ଟିକେ ବ୍ୟତିକ୍ରମ ସମସ୍ତଙ୍କ ଠାରୁ ବା ସମସ୍ତଙ୍କ ଠାରୁ ଇଏ ହେଉଛି ଗୋଟେ ବ୍ୟତିକ୍ରମ। ଆମେ ୟାକୁ ଟିକେ ଧ୍ୟାନ ସେ ଦେଖିବା। ବହୁତ ସମୟ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆସେ। ଉକ୍ତ୍ୱା ଲେଖାଥିବ, କିନ୍ତୁ ଏଇ ବଚ୍ ପାଖରେ ବିଭିନ୍ନ ଚାରୋଟି ଭୁଲ କଥା ଲେଖା, ତିନୋଟି ଭୁଲ ଥିବ, ଗୋଟିଏ ଠିକ୍ ଲେଖା ହେଇଥିବ, ଯେଉଁଟାକି ବଚ୍। ତେଣୁ ବଚ୍ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ କରିବା, ସେଠି ଉକ୍ ମଧ୍ୟ ଥିବ। କିଛି ପିଲା ଉକ୍ ବି ମାରିଦେଇପାରନ୍ତି, କିନ୍ତୁ ଉକ୍ ହେବନି, ସେଠି ହେବ ବଚ୍ ଯୁକ୍ତକ ତ୍ୱା ସମାନ ଉକ୍ତ୍ୱା। ଯେମିତି ଗମ୍ ଯୁକ୍ତକ ତ୍ୱା ସମାନ ଗତ୍ୱା, ଏଠି ଗୋଟେ ହେଇଛି ଗତ୍ୱା। ଗମ୍ ଯୁକ୍ତକ ତ୍ୱା ସମାନ ଗତ୍ୱା। ଗମ୍ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ ସମାନ ଗତ୍ୱା। ଗମ୍ ଧାତୁ ଯୁକ୍ତ ତ୍ୱା ପ୍ରତ୍ୟୟ ସମାନ ଗତ୍ୱା। ତାପରେ ଅଛି ବଚନମ୍। କ'ଣ ଅଛି? ବଚନମ୍। ବଚ ଧାତୋ ଲ୍ୟୁଟ୍ ପ୍ରତ୍ୟୟ। କ'ଣ? ବଚ ଧାତୋ ଯୁକ୍ତକ ଲ୍ୟୁଟ୍ ପ୍ରତ୍ୟୟ ସମାନ ବଚନମ୍। ଯଦି ମୁଁ ସେମିତି ଏଇ ବଚନମ୍ ଭଳି ଆଉ ଗୋଟେ ଶବ୍ଦ ଦେବି, କରିପାରିବ ପିଲା? ଦେଖ, ଯଦି ମୁଁ ଦେବି ଗମନମ୍, ତାହେଲେ କ'ଣ ହେବ ଗମନମଟି? ନା ଗମ୍ ଧାତୋ ଯୁକ୍ତକ ଲ୍ୟୁଟ୍ ପ୍ରତ୍ୟୟ। ଗମ୍ ଧାତୋ ଯୁକ୍ତକ ଲ୍ୟୁଟ୍ ପ୍ରତ୍ୟୟ ଗମନମ୍। ତାପରେ ଦେଖିବା ଗୋଟେ ଶବ୍ଦ ଦେଇଛି ଶ୍ରୁତ୍ୱା। କ'ଣ ଦେଇଛି? ଶ୍ରୁତ୍ୱା। ଶ୍ରୁ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ। ଶ୍ରୁ ଧାତୋ ଯୁକ୍ତକ ତ୍ୱା ପ୍ରତ୍ୟୟ ସମାନ ଶ୍ରୁତ୍ୱା। ଏଇଭଳି ଭାବରେ ଆମେ ଏଇ ଯେଉଁ ପାରାଗ୍ରାଫରେ ଥିବା କିଛି ପ୍ରକୃତି ପ୍ରତ୍ୟୟକୁ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମେ ଏଥିରେ ଥିବା କିଛି ସକାରଣ ବିଭକ୍ତି ବିଷୟରେ ଜାଣିବା। ବର୍ତ୍ତମାନ ଆମେ ସୁଶିଷ୍ୟ ଉପମନ୍ୟୁ ବିଷୟରେ ଥିବା ସକାରଣ ବିଭକ୍ତି ବିଷୟରେ ଆଲୋଚନା କରିବା। ପ୍ରଥମେ ଅଛି ତମ୍ ଗୁରୁଃ ପ୍ରତ୍ୟବଦତ୍। ତମ୍ କ'ଣ ଅଛି? ତମ୍। ତମ୍ଟି କେଉଁଠି ଅଛି କହିଲ? ସ ତୌ ତେ, ତମ୍ ଯୁବମ୍ ଜ୍ୱୟମ୍। ତେଣୁ ଆମେ ତମ୍ଟା ହେଉଛି କର୍ମଣି ଦ୍ୱିତୀୟା। ସେଠି ତମ୍ ଲେଖା ହେଇଥିବ। ତୁମେ ଯେଉଁ କୋଶ୍ଚିନ୍ ପେପର୍ ପାଇବ, ସେଥିରେ ଚାରୋଟି ଅପସନ୍ ଥିବ, ଖାଲି ତମ୍ ଲେଖା ହେଇଥିବ ବା ଲେଖା ହେଇଥିବ ତମ୍ ଗୁରହ ପ୍ରତ୍ୟବଦତ୍ ଦେଇ ତମ୍ ତଳେ ଗାର ଥିବ ଗୋଟେ, ଉପରେ ଇନଷ୍ଟ୍ରକ୍ସନ୍ ଥିବ ରେଖାଙ୍କିତ ପଦାନାମ ସକାରଣ ବିଭକ୍ତି ନିର୍ଣ୍ଣୟಂ କୁରୁତ। ତ ତମ୍ ଯଦି ଥିବ ତାହେଲେ ଆମେ ତାକୁ କ'ଣ କରି ଲେଖିବା ନା କର୍ମଣି ଦ୍ୱିତୀୟା। କ'ଣ ନା କର୍ମଣି ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହେଉଥିବାରୁ କର୍ମଣି ଦ୍ୱିତୀୟା। ତାପରେ ଗୋଟେ ଶବ୍ଦ ଅଛି ତମ୍ ଗୁରହ ପ୍ରତ୍ୟବଦତ୍। ତମ୍ ଗୁରହ ପ୍ରତ୍ୟବଦତ୍। ଗୁରୁଃ, ତମ୍ ଗୁରୁଃ ପ୍ରତ୍ୟବଦତ୍। ଗୁରୁଃ ବୋଇଲେ ଏଠି ଗୁରୁ କର୍ତ୍ତରୀ ପ୍ରଥମା ହେବ। କାହିଁକି ହେବ ନା କିଏ କହିଲେ? ତମ୍ ଗୁରୁଃ ପ୍ରତ୍ୟବଦତ୍, କିଏ ଉତ୍ତର ଦେଲେ? ତାହେଲେ ଏଠି ଗୁରୁ ଉତ୍ତର ଦେଲେ, ତେଣୁ ଗୁରୁ ହେବେ କର୍ତ୍ତା। ତେଣୁ କର୍ତ୍ତରୀ ପ୍ରଥମା ଆମେ ଲେଖିବା। କର୍ତ୍ତାକାରକ ସବୁବେଳେ ପ୍ରଥମା ବିଭକ୍ତି ହେଉଥିବାରୁ ଆମେ ଗୁରହ ବା ଗୁରୁକୁ ଆମେ କର୍ତ୍ତରୀ ପ୍ରଥମା ବୋଲି ଲେଖିବା। ତାପରେ ଅଛି ଉପମନ୍ୟୁ। ଉପମନ୍ୟୁ ମଧ୍ୟ କର୍ତ୍ତରୀ ପ୍ରଥମ ହେବ। କିଏ ଖାଇଲେ ଅର୍କପତ୍ର ନା ଉପମନ୍ୟୁ ଖାଇଲେ। ଆମେ ଯଦି କ୍ରିୟାକୁ କିଏ, କ'ଣ, କାହିଁକି, କୁଆଡ଼େ ଇତ୍ୟାଦି ଲଗାଇ ପ୍ରଶ୍ନ କରିବା, ଉତ୍ତର ଯିଏ ଆସିବ ସିଏ ହୁଏ କର୍ତ୍ତା। ଏବଂ ଆମେ ଜାଣିଛେ କର୍ତ୍ତୃକାରକ ସବୁବେଳେ କେଉଁ ବିଭକ୍ତି ହୁଏ? ହଁ, ପ୍ରଥମା ବିଭକ୍ତି। ଠିକ୍, କର୍ତ୍ତୃକାରକ ସବୁବେଳେ ପ୍ରଥମା ବିଭକ୍ତି ହେଉଥିବାରୁ ଏଠି ଆମେ ଲେଖିବା କର୍ତ୍ତରୀ ପ୍ରଥମା। ଉପମନ୍ୟୁ ହେବ କ'ଣ ନା କର୍ତ୍ତରୀ ପ୍ରଥମା। ତାପରେ ଅଛି ସର୍ବେଭ୍ୟ। ଗୁରସ୍ତମ ସର୍ବେଭ୍ୟ ନିବାରୟତ, କିଛି ବି ଖାଇବାକୁ ତାଙ୍କୁ ଦେଲେନି, ସବୁଥିରୁ ବାରଣ କରିନେଲେ। ଗୁରସ୍ତମ ସର୍ବେଭ୍ୟ ନିବାରୟତ, ଗୁରୁ ତାଙ୍କୁ ସବୁଥିରୁ ବାରଣ କରିନେଲେ। ତେଣୁ ଆମେ ପଢ଼ିଛେ ଚତୁର୍ଥୀ ବିଭକ୍ତିରେ ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି ହେଉଥିବାରୁ ସର୍ବେଭ୍ୟ ହେବ ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି। ସର୍ବେଭ୍ୟ ନିବାରୟତ ଆମେ ଲେଖିବା ନିବାରଣାର୍ଥେ ଚତୁର୍ଥୀ। ସର୍ବେଭ୍ୟ ଯେଉଁ ପଦଟି ଅଛି ଏ ବହୁତ ସମୟରେ ଆସେ। ସର୍ବେଭ୍ୟ ନିବାରୟତ ଲେଖା ହେଇଥିବ, ତଳେ ଗୋଟେ ଗାର ଥିବ, ଦେଇ ପଚାରିବ ରେଖାଙ୍କିତ ପଦଟି ସକାରଣ ବିଭକ୍ତି କ'ଣ ହେବ? ଆମେ ସେଠି ଲେଖିବା ନିବାରଣାର୍ଥେ ଚତୁର୍ଥୀ। ତାପରେ ଅଛି ଗୋଟେ ଶବ୍ଦ ଅରଣ୍ୟେ। କେଉଁଠି ନା ଅରଣ୍ୟରେ। ଯେମିତି ବାଲକ ଶବ୍ଦ ସପ୍ତମୀ ଏକବଚନ ବାଲକେ ହେଉଥିବାରୁ ଏଠି ଅରଣ୍ୟ ଶବ୍ଦ ସପ୍ତମୀ ଏକବଚନ ଅରଣ୍ୟ ଅଛି। ତେଣୁ ଏଠି ଅରଣ୍ୟ ଶବ୍ଦଟି ହେବ ଅଧିକରଣେ ସପ୍ତମୀ। ଅଧିକରଣ କାରକ ସପ୍ତମୀ ବିଭକ୍ତି ହେଉଥିବାରୁ ଅଧିକରଣେ ସପ୍ତମୀ। କେଉଁଠାରେ ନା ଅରଣ୍ୟରେ। ତାପରେ ଅଛି କୂପେ, ଇଏ ମଧ୍ୟ ସେମିତି ହେବ। କେଉଁଠି ନା କୂପରେ ବା କୂଅରେ। ତେଣୁ ଇଏ ବି ମଧ୍ୟ ହେବ ଅଧିକରଣେ ସପ୍ତମୀ ବିଭକ୍ତି କୂପରେ। ଅଧିକରଣେ ସପ୍ତମୀ ବିଭକ୍ତି ଏଟା ମଧ୍ୟ ହେବ, କାରଣ କାହିଁକି ନା କେଉଁଠି ନା କୂଅରେ ପଡ଼ିଗଲେ। ତେଣୁ ଏଠି ହେବ ଅଧିକରଣ ସପ୍ତମୀ କୂପେ, କୂପେ ହେବ ଅଧିକରଣେ ସପ୍ତମୀ। ତାପରେ ଆସିଲା ଶିଷ୍ୟୈ। ଶିଷ୍ୟୈ ସହ ବନମ ଗଚ୍ଛତ୍, ସହ ଶିଷ୍ୟୈ ସହ ବନମ ଗଚ୍ଛତ୍। ତେଣୁ ସହଯୋଗରେ ତୃତୀୟ ବିଭକ୍ତି ହେଉଥିବାରୁ ଆମେ ଶିଷ୍ୟୈଟାକୁ ଲେଖିବା ସହଯୋଗେ ତୃତୀୟା। ସହଯୋଗେ ତୃତୀୟା ବିଭକ୍ତି ହେବ। କାହିଁକି ହେବ ନା ଯିଏ ଯାହା ସହିତ ଯାଉଛି, ତେଣୁ ଯିଏ ଯାହା ସହିତ ଯାଉଛି ସେଠି ତୃତୀୟା ବିଭକ୍ତି ହୁଏ। ଯଦି ରାମ ସୀତା ସହ ଯାଉଛି, ରାମେଣ ସହ ସୀତା ବନମ ଗଚ୍ଛତି। ଯଦି ଗୋପାଳ ସହିତ ହରି ଯାଉଛି, ଗୋପାଲେନ ସହ ହରି ବନମ ଗଚ୍ଛତି, ଗୋପାଲେନ ସହ ହରି ବିଦ୍ୟାଳୟମ ଗଚ୍ଛତି। ତଥୈବ ଶିଷ୍ୟୈ ସହ ଗୁରୁ ବନମ ଗଚ୍ଛତି। ତେଣୁ ଶିଷ୍ୟୈ ଶବ୍ଦ ଯେଉଁଠି ଅଛି ତାପରେ ଗୋଟେ ସହ ଲେଖା ହେଇଛି। ଦେଖ ପିଲେ, ବହି ଦେଖୁଛ ଟି? ହଁ, ଶିଷ୍ୟୈ ସହ। ତେଣୁ ଏଠି ସହ ପଦଟି, ଶିଷ୍ୟ ପରେ ସହ ପଦଟି ଥିବାରୁ ତା ପୂର୍ବ ପଦଟି ହେବ ସହଯୋଗେ ତୃତୀୟା ବିଭକ୍ତି। ହଁ, ତାପରେ ଅଛି ଦେଖ ଗୋଟେ ପଦ ବତ୍ସ୍ୟ। କ'ଣ ଅଛି? ବତ୍ସ୍ୟ। ଟିକେ ଧ୍ୟାନ ସେ ବହିଟିକୁ ପିଲେ ଦେଖୁଥିବ। ଦେଖ, ବତ୍ସ୍ୟ ପରେ ଗୋଟେ ଚିହ୍ନ ଦେଇଛି ଏମିତି। ଇଏ ଗୋଟେ କ'ଣ ଚିହ୍ନ ଦେଇଛି ଏମିତି ଗାର ଦେଇକି ତଳେ ଗୋଟେ ଫୁଟକି ଗୋଟେ ଦେଇଦେଇଛି। ଏ ଚିହ୍ନ କ'ଣ? ଇଏ ହେଉଛି ସମ୍ବୋଧନବାଚକ ଚିହ୍ନ ବା ଇଂଲିଶରେ ଆମେ କହୁଛେ ଏକ୍ସକ୍ଲାମେଟରୀ ଚିହ୍ନ। ତେଣୁ ଏ ଚିହ୍ନ ଆମେ ଯେଉଁଠି ଦେଖିବା ମାନେ ଆମେ ଅନାୟାସରେ ତାକୁ ସମ୍ବୋଧନୀ ପ୍ରଥମା ବୋଲି ଲେଖିବା। କ'ଣ ଲେଖିବା? ସମ୍ବୋଧନୀ ପ୍ରଥମା। ଯଦି ବତ୍ସ୍ୟ ନ ହେଇକିରି ଏଠି ଲେଖା ହେଇଥିବ ଛାତ୍ର, ଆମେ ଏଇ ଯେଉଁ ଚିହ୍ନଟି ଦେଖୁଛେ ନା, ଏଇ ଚିହ୍ନକୁ ଦେଖିକିରି ଆମେ ତାକୁ ସମ୍ବୋଧନୀ ପ୍ରଥମା ବୋଲି ଲେଖିପାରିବା। ତେଣୁ ବତ୍ସ୍ୟ ଯେଉଁ ଅଛି ଆମେ ତାକୁ ଲେଖିବା ସମ୍ବୋଧନେ ପ୍ରଥମା। ବର୍ତ୍ତମାନ ସୁଶିଷ୍ୟ ଉପମନ୍ୟୁରେ ବା ସୁଶିଷ୍ୟ ଉପମନ୍ୟୁ ବିଷୟରେ ଥିବା ଏଇ ଯେଉଁ ଅଧ୍ୟାୟର ଆମେ ସାରାଂଶଟିକୁ ଟିକେ ଜାଣିବା। ତମ ଗୁରୁಂ ପ୍ରତ୍ୟବାଦିତ ନୈତତ୍ ନ୍ୟାୟମ। ଗୁରୁ ତାଙ୍କୁ ଉତ୍ତର ଦେଲେ, ବତ୍ସ୍ୟ ତୁମେ ଯେଉଁଭଳି କାମ କରୁଛ, ଥରେ ଭିକ୍ଷା ଆଣୁଛ ପୁଣି ଦ୍ୱିତୀୟ ଥର ଯାଉଛ, ଏଭଳି କରିବା ଉଚିତ ନୁହେଁ। ତେଣୁ ତୁମେ ଏଭଳି ଆଉ କର ନାହିଁ। ଗୁରୁ ଯେମିତି କହିଲେ, ଗୁରୁଙ୍କ କଥା ମାନି ଉପମନ୍ୟୁ ଠିକ୍ ସେମିତି କରି ଚାଲିଲା। ଏମିତି ଗୁରୁ ତାଙ୍କୁ ଯେତେ ବି ବାରଣ କଲେ, ସେ ଯେଉଁ ଯେଉଁ ପ୍ରକାରରେ ବାରଣ କଲେ, ଉପମନ୍ୟୁ ସବୁତକ ମାନିଲେ। ଉପମନ୍ୟୁ ଯେଉଁ ଯେଉଁ ଉପାୟ ମଧ୍ୟ ପାଞ୍ଚିଲେ, କେମିତି ଟିକେ ଭକ୍ଷଣ କରିବେ, କେମିତି ଖାଦ୍ୟ ଆହାର କରିବେ, ଗୁରୁ ତାଙ୍କୁ ସବୁଥିରୁ ବାରଣ କଲେ। ତେଣୁ ଗୁରୁଭକ୍ତ ଉପମନ୍ୟୁ ଦିନେ ଜଙ୍ଗଲରେ ବୁଲୁଥିବା ସମୟରେ ସେ ଅର୍କପତ୍ର ଗୁଡ଼ିକୁ ଖାଇଦେଲେ। ଅତିରିକ୍ତ ତାଙ୍କୁ ଭୋକ ହେଇଥାଏ, ବହୁତ ଭୋକ ହେଇଥାଏ।
ଆମେ ସାଧାରଣତଃ ଗୋଟିଏ ଦିନ ବା ଗୋଟିଏ ଘଣ୍ଟା ଖାଇବାକୁ ଲେଟ୍ ହେଇଗଲେ ବା ଟିକେ ଡେରି ହେଇଗଲେ ଆମେ ଯେମିତି ମୁଣ୍ଡ ପାଗଳ ଭଳିଆ ଲାଗେ, ଠିକ୍ ଉପମନ୍ୟୁଙ୍କୁ ସେମିତି ଅବସ୍ଥା ଯେତେବେଳେ ଆସିଗଲା, ସେ ଭୋକରେ ଅର୍କପତ୍ର ଗୁଡ଼ିକୁ ଖାଇଦେଲେ ଏବଂ ସଙ୍ଗେ ସଙ୍ଗେ ଖାଇବା କ୍ଷଣି ସେ ଦୃଷ୍ଟିହୀନ ହେଇଗଲେ, ଅର୍ଥାତ୍ ସେ ଅନ୍ଧ ହେଇଗଲେ, ତାଙ୍କୁ କିଛି ଦେଖାଗଲା ନାହିଁ। ତାପରେ ସେ ଯେତେବେଳେ ଅନ୍ଧ ହେଇଗଲେ, ଘରକୁ ଫେରିବା ସମୟ ହେଲାଣି, କିନ୍ତୁ ଉପମନ୍ୟୁ ଆଉ ଘରକୁ ଫେରି ନାହାନ୍ତି। ଯେତେବେଳେ ସେ ଆସୁଛନ୍ତି, ଗୋଟିଏ କୂଅରେ ପଡ଼ିଯାଇଛନ୍ତି। କୂଅରେ ପଡ଼ିବା ପରେ ସେ କେମିତି ସେଥିରୁ ଉଦ୍ଧାର ପାଇବେ ଚିନ୍ତା କରୁଥାନ୍ତି। ଏପଟେ ସୂର୍ଯ୍ୟ ଅସ୍ତ ଯାଇଥାଏ, ସନ୍ଧ୍ୟା ହେଇଯାଇଥାଏ, କିନ୍ତୁ ଉପମନ୍ୟୁ ଆଉ ଘରକୁ ବା ଆଶ୍ରମକୁ ଫେରୁନାହାନ୍ତି। ତେଣୁ ଗୁରୁ ମଧ୍ୟ ବ୍ୟସ୍ତ ହୋଇପଡ଼ୁଛନ୍ତି ଏବଂ ସେ ଅନ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତାକୁ ସବୁଥିରୁ ବାରଣ କରିଥିଲି, ବୋଧହୁଏ ସେ ମୋ ଉପରେ ରାଗି ଯାଇଛି ଆଉ ମୋ ଆଶ୍ରମକୁ ବୋଧେ ସେ ଆଉ ଆସିବନି। ଏମିତି ଅନ୍ୟ ଶିଷ୍ୟମାନଙ୍କୁ କହୁଥାନ୍ତି। କହିବା ପରେ ଅନ୍ୟ ଶିଷ୍ୟମାନଙ୍କୁ ନେଇ ସେ ରାତି ହେଇଯାଇଥିଲେ ମଧ୍ୟ ଅରଣ୍ୟ ମଧ୍ୟକୁ ଗଲେ ଶିଷ୍ୟମାନଙ୍କୁ ଧରି। ସେଠାରେ ଉପମନ୍ୟୁ କୁଆଡ଼େ ଅଛ, କୁଆଡ଼େ ଅଛ, ହେ ଉପମନ୍ୟୁ, ହେ ଉପମନ୍ୟୁ ବୋଲି ଯେତେବେଳେ ତାଙ୍କୁ ଚିତ୍କାର କରି ଡାକିଲେ, ସେ ଶୁଣିଲେ ମୁଁ ଏଇ କୂଅ ଭିତରେ ପଡ଼ିଯାଇଛି ଏବଂ ମୁଁ ଏଇଠି ଅଛି ବୋଲି ସେ ତାଙ୍କୁ ପ୍ରତ୍ୟୁତ୍ତର ଦେଲେ। ଏବଂ ଗୁରୁ କୂଅ ପାଖକୁ ଯାଇକି ଯେତେବେଳେ ଦେଖିଲେ ଉପମନ୍ୟୁ କୂଅରେ ପଡ଼ିଯାଇଛନ୍ତି ଏବଂ ଗୁରୁ ତାଙ୍କୁ ପଚାରୁଛନ୍ତି, ହେ ଉପମନ୍ୟୁ, ତୁମେ ଏ କୂଅରେ କେମିତି ପଡ଼ିଗଲ? ଏଇଭଳି ଭାବରେ ଗୁରୁ ତାଙ୍କୁ ଯେତେବେଳେ ପଚାରିଲେ, ତାପରେ କ'ଣ ହେଲା, ଉପମନ୍ୟୁ କେମିତି ରକ୍ଷା ପାଇଲେ, ଏସବୁ ବିଷୟରେ ଆମେ ଜାଣିବା ପାଇଁ ଆମର ପରବର୍ତ୍ତୀ ଅଧ୍ୟାୟ ସହିତ ଆପଣମାନେ ଯୋଡ଼ି ହେବା ପାଇଁ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ୟାର ପରବର୍ତ୍ତୀ ଅଧ୍ୟାୟକୁ ଦେଖିବା ପାଇଁ ଆମର ଓଡ଼ିଆ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ସାଇଡ଼୍ରେ ଥିବା ବା ଆପଣଙ୍କର ଡାହାଣ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବେଇକି ଆପଣ ନୋଟିଫିକେସନ୍ ପାଇବା ପାଇଁ ଅନ୍ କରନ୍ତୁ।